ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତ ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଡିସ୍କ୍ରିପ୍ସନ୍ ଲିଙ୍କରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ, ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଶୁଣିବା, ଫେରିଛନ୍ତି ଡେଲିଗେସନ୍ ଟିମ୍, କ'ଣ କହୁଛନ୍ତି, କ'ଣ ରହିଛି ଡିସ୍କସନ୍ ବା ଆଲୋଚନାର ଫଳାଫଳ ଏବଂ କ'ଣ ରହିଛି ସୂଚନା।
କେହି ବସନ୍ତୁ ନାହିଁ।
ପଡୁଛି ଉଠୁଛି ଭୁବନେଶ୍ୱର, ସେଇଠି ବସି ଦେଖ ସରକାର।
ଆପଣ ବସିଗଲେ।
ଆରେ ମରିବୁ ପଛେ ଛାଡ଼ିବୁ ନାହିଁ, ଆମ ହକକୁ ନେବୁ ଛଡ଼ାଇ। ଆରେ ମରିବୁ ପଛେ ଛାଡ଼ିବୁ ନାହିଁ, ଆମ ହକକୁ ନେବା ଛଡ଼ାଇ।
ଆଜ୍ଞା।
ଆରେ ପ୍ରାଥମିକ ଶିକ୍ଷକ ଏକାଠି ହୋଇ ଆମ ହକକୁ ନେବା ଛଡ଼ାଇ। ଆରେ ପଡୁଛି ଉଠୁଛି ଭୁବନେଶ୍ୱର, ସେଇଠି ବସି ଦେଖ ସରକାର। ଆରେ 42 ଗ୍ରେଡ ପାଇଁ ଆମର ଦାବି, ଆରେ କେନ୍ଦ୍ରୀୟ ବେତନ ଆମର ଦାବି, ଆରେ ପୁରୁଣା ପେନସନ ଆମର ଦାବି, ଆରେ ଛଅଟି ନୂଆ ଆମର ଦାବି।
ସମସ୍ତେ ହାତ ଉଠାନ୍ତୁ।
ଇନକଲାବ, ଇନକଲାବ!
ହାତ ଉଠାନ୍ତୁ।
ଶିକ୍ଷକ ଏକତା, ଶିକ୍ଷକ ଏକତା।
ଜିନ୍ଦାବାଦ। ଜିନ୍ଦାବାଦ।
ଆମର ଦାବି ହକ ଦାବି, ସରକାର ତୁମେ ମାନିନିଅ। ଆମର ଦାବି ହକ ଦାବି, ସରକାର ତୁମେ ମାନିନିଅ। ଜୟ ଜଗନ୍ନାଥ।
ଶମ୍ଭୁଗିରି, ଶମ୍ଭୁଗିରିକୁ ଅନୁରୋଧ କରାଯାଉଛି ବକ୍ତବ୍ୟ ରଖିବେ। ଶମ୍ଭୁଗିରି ସାର୍।
ଧନ୍ୟବାଦ। ଗୋଟେ ହଜି ଯାଇଥିବା ଜଣେ ସାର୍ ଇନଫର୍ମେସନ ଦେଇଛନ୍ତି, ATM card, PAN card, driving licence, identity card, ସେ ଭାଇଙ୍କର ସମସ୍ତ ଜିନିଷ ହଜିଯାଇଛି। ଦୟାକରି ସୁଭାଷ ଚନ୍ଦ୍ର ମୁଦୁଲି ସାର୍, କେହି ପାଇଥାନ୍ତି, ଯଦି କେହି ପାଇଥାନ୍ତି, ନିଶ୍ଚିତ ରୂପେ ମଞ୍ଚରେ ଆଣି ପହଞ୍ଚାଇଲେ ଆମେ ତାଙ୍କ ନିକଟରେ ପହଞ୍ଚିବୁ, ପହଞ୍ଚାଇ ଦେବୁ। ATM card, PAN card, driving licence, identity card. ଧନ୍ୟବାଦ। କଂସ ମହାରାଜ, ବର୍ତ୍ତମାନ ଆମର କଂସ ମହାରାଜ କିଛି କହିବେ, ଆମେ ଶୁଣିବା। ସମସ୍ତେ ବସିପଡ଼।
କଂସ ମହାରାଜ ବର୍ତ୍ତମାନ କାହିଁ କିଛି କହିବେ, ଆମେ ତାଙ୍କୁ ଶୁଣିବା। ତମେ ସ୍ୱାଗତ କରିବା, ଜାଣିଦେବା। ଦୟାକରି ଆପଣମାନେ ଟିକେ ଆଗ ଛାଡ଼ି ଦିଅନ୍ତୁ ଆମକୁ। ଆମେ ତ ବସିଲୁ, ଆପଣମାନେ ପୁଣି ଛିଡ଼ା ହେଲେ। ଆମେ ବସିଲୁ, ଆପଣମାନେ ପୁଣି ଆମ ଆଗରେ ଛିଡ଼ା ହେଲେ। ଦୟାକରି ଯୋଉ ଶିକ୍ଷକ ଏ ଧରଣୀ ସାରେ, ଧରଣୀ ସାରେ।
ମା ଭଉଣୀମାନଙ୍କୁ ଦେଉଛି ଆଦେଶ, ହୁଳହୁଳି ମାଧ୍ୟମରେ ସ୍ୱାଗତ କରନ୍ତୁ। ମାନିବିନି ଇନ୍ଦ୍ରଚନ୍ଦ୍ର ବରୁଣ କୁବେର। ଗଦା।
ଚାରି ଜଣଙ୍କୁ ଅନୁରୋଧ କରିବି। ବର୍ତ୍ତମାନ ପାଇଁ ରାଜେଶ ଭାଇ, ଆମର ବରିଷ୍ଠ ସଭାପତି ମଣ୍ଡଳ ସଭ୍ୟତାରୁ ଆରମ୍ଭ କରିବା। ସେ କଥାକୁ ଆରମ୍ଭ କରିବେ ଆଜିର ଆଲୋଚନାକୁ ଆପଣଙ୍କ ସମ୍ମୁଖରେ। ଏହାପରେ ବ୍ରହ୍ମା ଭାଇ, ତାପରେ ସୁଶାନ୍ତ ଭାଇ କହିବେ।
ଏ ନ୍ୟାୟ ଘୋଷଣା ହବ। ଆଗାମୀ ଦିନରେ ରକ୍ତ ସଂଘର୍ଷର କାହାଣୀ ଲେଖା ହବ। ମୁଁ ହାଣିବି।
ଭାଇ, ବସି ପଡ଼ନ୍ତୁ। ଭାଇ, ଟିକେ ବସି ପଡ଼ନ୍ତୁ ଏଠି। ଆମେ ଆଜି ଭାଙ୍ଗିବା। ଟିକେ ବସି ପଡ଼ନ୍ତୁ, ବସି ପଡ଼ନ୍ତୁ।
ଧନ୍ୟବାଦ। ଶୁଣନ୍ତୁ, ଆଲୋଚନା ଆପଣଙ୍କୁ ଗଲାବେଳେ ବି କୁହାଯାଇଥିଲା, ଆମେ କେବଳ ବ୍ରିଫିଂ କରିବାକୁ ଯାଇଥିଲୁ, କୌଣସି ଡେଲିଗେସନ ଯାଇନୁ।
ଆପଣଙ୍କର କିଛି 4 ଘଣ୍ଟିରେ ଆପଣଙ୍କର ସେକ୍ରେଟାରୀଙ୍କୁ ଏମ୍ପାୱାର କରାଯାଇଛି।
କେବଳ ସେ ଆଲୋଚନା କରିକି ପଳେଇଆଇଲେ।
ଥାର୍ଡ ଫ୍ଲୋରରୁ ଚିଫ୍ ସେକ୍ରେଟାରୀ ଆପଏଣ୍ଟ କରିଛନ୍ତି। ଡିଟେଲ ଡେସ୍କ୍ରିପସନ ଆପଣଙ୍କର ରାଲିର ଡିମାଣ୍ଡ ଆପଣମାନେ ଯାଇ ବୁଝେଇବେ।
ହଁ, କହ।
ତେଣୁ ଆମକୁ ଯାହା ନିର୍ଦ୍ଦେଶ ଥିଲା, ଆମର ତିନିଟା ଡିମାଣ୍ଡ, ତିନିଟା ଡିମାଣ୍ଡ ଆମେ ଡିଟେଲ ଡେସ୍କ୍ରିପସନ ଦେଇକି ଆସିଛୁ।
ଓ ସେତିକି ସେଇଟା।
ନମ୍ବର 1 ଯାହା ଥିଲା ଆମର କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ, 6ଟି ଇନକ୍ରିମେଣ୍ଟ ଆଉ 6 ବର୍ଷ କାମ। ତା ସହିତ ଆମର ଥିଲା କେନ୍ଦ୍ରୀୟ ଦରମା, ତା ସହିତ ଆପଣଙ୍କର ଓଲ୍ଡ ପେନସନ। ଗୋଟିଏ ଗୋଟିଏ ପଏଣ୍ଟରେ ମୁଁ ଗୋଟିଏ ପଏଣ୍ଟ କରିବି, ଆମ ଭାଇ ରମା ଭାଇ ବି କହିବେ, ସୁଶାନ୍ତ ଭାଇ କହିବେ ଏବଂ ଆପଣମାନେ ଜାଣି ରଖନ୍ତୁ କଣ ହେବାକୁ ଯାଉଛି। ଆମର ଷ୍ଟିୟରିଂ କମିଟି ଡାକିବୁ, ତା ସହିତ ପୁରା ଆପଣମାନେ ସମସ୍ତେ। ଗୋଟିଏ କଥା ହେଲା, ବଡ଼ ଦୁଃଖ ଲାଗିଲା, ଆମ ଡିପାର୍ଟମେଣ୍ଟ ଆମେ ରେଗୁଲାର ଟିଚର କି ଆମେ ଅଲଗା କ୍ୟାଡର, ତା ବିଷୟରେ ବହୁତ ସମୟ ଟିକେ ଆଲୋଚନା ହେବାକୁ ପଡ଼ିଲା। କମିଶନର ମ୍ୟାଡ଼ାମ କହିଲେ ଯେ ମୁଁ ତ ଡିପାର୍ଟମେଣ୍ଟକୁ 3 ମାସ ହେଲା ନୂଆ ଆସିଛି, ସେଥିପାଇଁ ଆପଣଙ୍କର ଏଇ ଡିମାଣ୍ଡକୁ ଆମେ ଜାଣିପାରୁନୁ। ଆମେ ଯେତେବେଳେ ଆନ୍ଦୋଳନ କରୁ, କିଏ ନା କିଏ ନୂଆ ନୂଆ ଆସିଯାଏ। ତେଣୁ ଡିପାର୍ଟମେଣ୍ଟରେ ଯେଉଁମାନେ ପୁରୁଣା ଅଛନ୍ତି, କଣ ନୋଟିଫିକେସନ ଗେଜେଟ୍ କଣ ସବୁ ନୂଆ କି? ଏ ତ ସବୁ ପୁରୁଣା, ସେଠୁ ସେୟା ପଢୁନାହାନ୍ତି କି? ତେଣୁ ଆପଣଙ୍କର 6 ବର୍ଷ କଣ୍ଟ୍ରାକ୍ଚୁଆଲ ଉଠିବା କଥାକୁ ଆଲୋଚନା କରାଯାଇଛି, ଭାରି ପଜିଟିଭ ଆଲୋଚନା ହେଇଛି ଏବଂ 6ଟି ଇନକ୍ରିମେଣ୍ଟ ଏବଂ ଆପଣଙ୍କର 6 ବର୍ଷ କାଉଣ୍ଟିଂ କରିବେ। ୟା ଉପରେ ସେ ବିସ୍ତୃତ ଭାବେ।
ତ ଶୁଣିଲେ କ'ଣ ରହିଥିଲା ଆଲୋଚନା। ଏବେ ଦେଖନ୍ତୁ ରହିଛି ସରକାର ଓ ଶିକ୍ଷକ ସଂଘ ମଧ୍ୟରେ ଆଲୋଚନା ଶେଷ, ଦାବି ପୂରଣ ପାଇଁ ମହଲତ ମାଗିଲେ ରାଜ୍ୟ ସରକାର, ମାନିଲେନି ଶିକ୍ଷକ, ଜାରି ରହିବ ଆନ୍ଦୋଳନ, ଦାବି ପୂରଣ ହେବା ଯାଏ ନ ହେବା ଯାଏ ରାଜଧାନୀ ଛାଡ଼ିବୁନି। ଇଏ ରହିଛି ନ୍ୟୁଜ୍ 18ର ସୂଚନା। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଗୋଟେ ବଡ଼ ଅପଡ଼େଟ୍ ଆସି ପହଞ୍ଚିଛି। ତ ନିଶ୍ଚିତ ଭାବେ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ ରହିଲି। ନମସ୍କାର, ଜୟ ଜଗନ୍ନାଥ।